ଲାଗେ। ଆମେ 2018ରେ ଏଇଠି ଆରମ୍ଭ କରିଥିଲୁ ମାଙ୍କର ଆଶୀର୍ବାଦରୁ। ଆଜି ଆମ ସାଙ୍ଗରେ ବହୁତ ଲୋକ ଯୋଡ଼ି ହେଇଯାଇଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଲୋକମାନେ ମାଙ୍କର ପୂଜା ପାଇବା ପାଇଁ, ମାଙ୍କର ଆଶୀର୍ବାଦ ପାଇବା ପାଇଁ ଏଠିକି ଆସୁଛନ୍ତି, ତାର ପୂଜାର ଯେଉଁ ମହତ୍ତ୍ୱ ରହିଛି ତାକୁ ବୁଝୁଛନ୍ତି। ଆମ ଭିତରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଆମର କଲଚରଟାକୁ, ଆମର ଯାହା ପୂଜାର ବିଧି ରହିଛି, ଆମେ ତାକୁ ଫଲୋ କରୁଛୁ। ଆଉ ଲୋକମାନେ ବହୁତ ଖୁସିରେ ଏଇଠି ଆନନ୍ଦରେ, ମାନେ ତାର ଆନନ୍ଦର କିଛି ପରିଭାଷା ନାହିଁ, ସୀମା ନାହିଁ।
अच्छा से लगाया, अच्छा से ढाक बजाया लगाया। माँ के उत्सव खूब भालो।
माँ के सामने बजा रहे हो, नाच भी रहे हैं आप।
हाँ, माँ के सामने बजाबो, नाचिबो।
ପଞ୍ଚମୁଖୀ ଗ୍ରୀନ୍ସରୁ 6 ବର୍ଷ ଧରି ପୂଜା ଆଡ଼ମ୍ବର ସହକାରେ ହେଉଛି। ଏଠି 6 ଦିନ ଖାଇବା ପିଇବାର ବ୍ୟବସ୍ଥା ବି ରହିଛି। ଆମେ ମସ୍ତି କରୁଛେ, ସବୁ ଖୁସି ହସିରେ ରହୁଛନ୍ତି। ଢାକ ବାଜାକ ତାଳରେ ଆମେ ନାଚୁ ସବୁ, ବହୁତ ନାଚୁ, କରୁ।
सभी ଏକାଠି ହେଇକି
ଏକାଠି ହଉ, ଖାଇବା ପିଇବା ସବୁ ହୁଏ, ମସ୍ତ ମସ୍ତିରେ ରହୁ ଆମେ ସବୁ।
ବହୁତ ଭକ୍ତିର ପରିବେଷଣ ରହୁଛି। ଆମେ ପ୍ରତିବର୍ଷ ଏଇ ଦଶହରାକୁ ଅପେକ୍ଷା କରିଥାଉ, ତା ପାଇଁ ବହୁତ ପ୍ରିପାରେସନ୍ ବି କରୁ। ନିଜର ମାଆକୁ ସଜେଇବା ସହିତ ଆମେମାନେ ବି ସଜବାଜ ହଉ, ପ୍ଲସ୍ ଆମକୁ ବହୁତ ଖୁସି ବି ଲାଗେ। ଆଉ ଯେଉଁଦିନ ବିସର୍ଜନ ମା ହୁଅନ୍ତି, ଆଉ ବହୁତ କଷ୍ଟ ବି ଲାଗେ, ଆମେ ବହୁତ ମନ ଦୁଃଖ କରୁ।